ବାବାର, ତମର ଏମିତି ଆବାଜ କରୁଛି। ବର୍ତ୍ତମାନ ମର୍ଣ୍ଣିଂ ସୁଟିଂ ତ କାଲି ରାତି ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ ସୁଟିଂ ହେଇଛି। ତାପରେ ଆମେ ରୋଷେଇବାସ କରି ଖାଇକି ବହୁତ ପରିଶ୍ରମ କାଲି ହେଇଛି। ତାପରେ ପରେ ଆଜି ସକାଳୁ ସକାଳୁ ଉଠିକି ଆମର ତପନ ବାବୁ, ଦୀପୁ, ସୁଜିତ ମୋତେ ବହୁତ କଷ୍ଟରେ ଉଠେଇଛନ୍ତି ସେମାନେ। ତ ବର୍ତ୍ତମାନ ଆମେ ଲୋକେସନ୍ ପାଖରେ ପହଞ୍ଚିଛୁ, ଚାଲି ଚାଲି ଯାଇଛୁ, ଆସୁଛୁ। ଦେଖାଯାଉ କ'ଣ କେମିତି ହେଉଛି।
ସେଇପଟୁ ଆସିବ, ଆସିକି ତମେ ଏଇ ବାଟେ ଯିବ ଯାଇକି, ଠିକ ଅଛି। ହେଲା, କିଛି ପ୍ରୋବ୍ଲେମ୍ ନାହିଁ।
ଷ୍ଟାଣ୍ଡ ଆଣିଥିଲେ ଭଲ ହେଇଥାନ୍ତା।
ଧରିକି ହେଇଯିବ।
ହେଇଯିବ।
ହେଲା, ଇଏ ଟିକେ ହବ ନା, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଭାଇବ୍ରେସନ୍ ରିଡକ୍ସନ୍ଟା ଅନ୍ କରିଦେବ, ହେଲା। ଆଉ ଶୁଣ ଦୀପୁ, ପୁରା ଏକାଥର ସେଇଠି।
ଇଏ ଗୋଟେ ଛୁଆ ମୋ ଚପଲ ପିନ୍ଧିକି ପଳେଇ ଆସିଛି। ମୋ ପାଦକୁ ତୋ ପାଦ ନା?
ସେଇଠି ରଖ, ସେଇଠି ରଖ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଲୋକ ବସନ୍ତି ପରା।
ମତେ ଆଜି ମୁଣ୍ଡ ଭିତରେ ପୁଣି ଥରେ ହବ ଆଉ।
ତୁ ଯାଇକି ଏଇଠି ଧୋଇଦେବୁ। ସେଇପଟୁ ଆସିବ ପୁରା ଏକାଥର।
ଆମର ସବୁବେଳେ ମେକଅପ୍ର ସ୍ମୃତି ବାବୁ ଥାଆନ୍ତି, ମାନେ ଦୀପୁ ବାବୁ।
ଟିକେ ସେତିକି ଥାଉ, ହଁ, ସେତିକି ଥାଉ। ହେଲା, ଏପଟୁ ଟିକେ ଲଗା, ଏପଟୁ ଟିକେ। ହଁ, ଠିକ୍ ଅଛି।
ଗୁରୁ ଦେଇଛି।
ଠିକ୍ ଅଛି, ଠିକ୍ ଅଛି, କିଛି
ନିଶାଟା ଟିକେ ଦେଖ, ଟିକେ ଖାଲି ଗୋଟେ ଗୋଟେ ମାରିଦି।
ଟିକେ ଟିକେ ଉପରେ ଉପରେ।
କ'ଣ କହିବି ମୁଁ?
ହେଲା, ଟିକେ ଟିକେ ଟିକେ।
ବାସ୍ ବାସ୍।
ହେଲା।
ଆକ୍ଚୁଆଲି ଇଏ ଶ୍ୱଶୁର ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଟିକେ ଟିକେ ଟିକେ।
କି ଗୋଟେ ହ୍ୟାଣ୍ଡସମ୍ ଟୋକାଟା ଥାନ୍ତା କି ତମମାନଙ୍କ ଭିତରୁ କି ଗୋଟେ ଜଇଁ ହେଇଥିଲେ ଭଲ ହେଇଥାନ୍ତା।
ଠିକ ଅଛି।
ହେଲା।
ଏଇଟା ଧର।
ଦିଟା ଗାମୁଛା କଣ କାନ୍ଧରେ ପକେଇଛ?
ଦିଅ, ଗୋଟେ ଦିଅ।
ଟିକେ ଅଧିକା ହେଇଯାଇଛି।
ଗୋଟେ ଏ ମାଳତୀ।
ସେଠି ସିଏ ହେଉଛି ଇଏ।
ତମେ ଟୋଟାଲ ଅନେଇକି ଭାବୁଥିବ।
ଏଇଭଳିଆ ଭାବୁଛି।
ମୁଁ ଏପଟରୁ ଆସିବି, ଏପଟରୁ ଅନେଇକି ଭାବିବନି, ସେପଟକୁ ଅନେଇକି ଭାବିବ।
ମୁଁ ମୋର ଭାବୁଥିବି।
ଭାବିବ, ହେଲା।
ମୁଁ ଅଧା ଦେଖେଇଛି, ମୁଁ ଫୁଲଟା ଦେଖିନାହିଁ। ମୁଁ ଖାଲି ତୋର ଯା ସେଇ
ବାଳଟା ଦେଖି।
ତମର ଯୋଉ ସେଇ ଧଳା ନୀଳିଆ ବାଳ, ଇଏ କ'ଣ ବାଳ? ଇଏ ଆମର ସବୁବେଳେ ମେକଅପ୍ର ଥାଆନ୍ତି, ମେକଅପ୍ର ମାଷ୍ଟର ଇଏ ଗୋଟେ ଆମର ସ୍ମୃତି ବାବୁ। ଆଉ ସେଇଟା ଆମର ନବୀନ ଜାଣିଥିବ।
ମୁଁ ମେକଅପ୍ ମାଷ୍ଟର, ସେ ମେକଅପ୍।
ବର୍ତ୍ତମାନ ଗୋଟେ ସକାଳୁ ମର୍ଣ୍ଣିଂ ଲୋକେସନ୍ର ସୁଟିଂ ସରିଲା, ଆମେ ଏବେ ରୁମ୍ ଆଡ଼କୁ ଯାଉଛୁ। ଆମ ପାଖରେ କାର୍ ନାହିଁ, ଆମେ ଚାଲି ଚାଲି ଆସୁଛୁ ପଦଯାତ୍ରାରେ।
ବୁଢା ଆମ ଶଳା ଶ୍ୱଶୁର ମରି ସାରିଲାଣି, କଥାବାର୍ତ୍ତା କରୁଛ। ଶ୍ୱଶୁର ଆଉ ବଞ୍ଚିଛି? ଚାରେ ବିଷ ଦେଇକି ମାରି ଦେଇଛୁ।
ଏବେ ବର୍ତ୍ତମାନ ଆମେ ଟିଫିନ୍ ପାଇଁ ଯିବୁ। ପ୍ରଡକ୍ସନ୍ ହାଉସ୍ର ଯେ ମାଲିକ ସୌଭାଗ୍ୟ ରଞ୍ଜନ ମହାପାତ୍ର, ସରି ପାତ୍ର, ସିଏ ଏବେ ଆମମାନଙ୍କୁ ଇଟଲି ଫିଟଲି, ଦୋସା ଫୋସା, ସମ୍ବର ଫମ୍ବର ଖୋଇବେ।
ଏ ମୋ ଚଡ଼ିଟା।
ତାପରେ ଦିନରେ ଚିକେନ୍, ରାତିରେ ମଟନ୍।
ଇଏ କରିବ।
ବହୁତ ଖରା।
ଘଟଣା ବହୁତ କିଛି ସେଗୁଡ଼ା ଭାବୁଥିଲି ବସିକି ଆଉ।
ଆଉ ସେ କହୁନ ଟିକେ, ସେ କଥା ଗୁଡ଼ା କଣ ଟିକେ କୁହ, ମୁଁ ଟିକେ ଶୁଣେ।
ତାହେଲେ
କଥାଟାକୁ କାଟିବନି, ଏବାର ଧରିକି ରହିଥିବ, ସେମାନେ ପଳେଇବେ। ହେଲା, ଆଉ ଟିକେ ପଛେଇ ଆସ। ଏଇଠିକି ଆସ, ଏଇଠିକି ଆସ। ଏଇଠି, ଏଇଠି, ଏଇଠି ଆସ।
ମୁଁ ଡ୍ରୋନ୍ ଉଡ଼େଇଛି, ଡ୍ରୋନ୍।
ହୁଁ, ଷ୍ଟାର୍ଟ।
ବାହା କରିଦେ, ବାହା କରିଦେ, କେତେଦିନ ଏମିତି ଏକୁଟିଆ ଥିବି ମୁଁ? କ'ଣ ସବୁବେଳେ ମୋର କାଚୁଥିବି? ମୋର କେହି କାଚିବା ପାଇଁ।
ଏଇ ଯୋଉ ସେଇ ଯୋଉ କହିଥିବୁ, ଆରେ ସେଇ ଝିଅ ତ ଆଉ ଏଇଭଳିଆ ଯୋଉ କୁଣ୍ଡେଇ କାଣ୍ଡେଇ।
ପ୍ରୋବ୍ଲେମ କଣ ହଉଛି ମତେ କୁହ, ମୁଁ ସଲ୍ଭ କରିଦେବି।
ହସ ଲାଗୁଛି ସେଇଟା ନା?
ହବ ହବ ହବ।
ଚୁଟି।
ଅଲରେଡି ଆମର ଡାଇଲଗ ଇଏ ଠିକ ଅଛି।
ଚୁଟିଟା ବାନ୍ଧିଦେଲ କାଇଁ?
ମେଘାଦି, ମେଘାଦି, ଟିକେ ସାମ୍ନାରେ ପଳେଇବ।
ମାନେ ଝିଅ ପିଲା ରହିଲା ନାଚ ସେଇଆ ତ। ଟିକେ ତମେ 2 ଜଣ ପଳାଅ।
ହଁ, ଫାଷ୍ଟ ୟାର ନେବା, ତାପରେ ହଉଛି ମେଘାର ନେବା।
ହଁ।
ନା କ'ଣ?
ସେଟା ଛାତ ଉପରେ ସିଧା ବାହାର।
ଆହୁରି ବେଶୀ କଥା।
ହଁ।
ହଁ, କହ।
ଏ ପଳେଇଲେ, ଏବେ ଷ୍ଟାର୍ଟ।
Start, start.
Real କିଛି ପ୍ରୋବ୍ଲେମ ନାହିଁ।
ଆଉ ଏକୁଟିଆ ଏକୁଟିଆ ନୁହଁ।
ନା, ବୋଉକୁ କହୁଛି ବାହା କରିଦେବା। ବୋଉ, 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 ମା ନୁହେଁ।
ବୋଉ କହିଲେ ବାହା କରିଦେ, ବାହା କରିଦେ। କେତେ ଦିନ ଆଉ ଏକୁଟିଆ ରହିବି? ସବୁଦିନ କ'ଣ ଏଇ ମତେ କାଚିତେ ହବ? ମୁଁ କ'ଣ ବାହା ହେବିନି?
ବହୁତ ଖରା, ବହୁତ ଖରାରେ ବି ସୁଟ୍ ଚାଲିଛି।
ଜୁମ୍ ସେତିକି ଏତିକି, ହଁ, ସେତିକି ସେତିକି। ଦି ହାତରେ ଧର, ଦି ହାତରେ ଧର।
ସିଏ କରିଦେବେ ଠିକ।
ଷ୍ଟାର୍ଟ କଲେ।
1, 2, 3, ଷ୍ଟାର୍ଟ।
ବୋଉକୁ କହୁଛି ବାହାଘର କରିଦେ, ବାହାଘର କରିଦେ। କେତେ ଦିନ ଆଉ ଏକୁଟିଆ ରହିବି? ସବୁଦିନ ମତେ କ'ଣ ଏଇ କାଚିତେ ପଡ଼ିବ? କାଚିବା ପାଇଁ ମୋ ପାଇଁ କ'ଣ ଆଉ କେହି ଆସିବେନି?
କାଟ, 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 ଆଉ ଥରେ, ଆଉ ଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
କାଚିବା ପାଇଁ।
ଅଛୁ ସୁଟ୍ରେ। କ୍ୟାମେରାମ୍ୟାନ୍ ଆମର ଡାଇରେକ୍ଟର। ତ ସୁଜିତ ବାବୁ, ଆପଣ କ'ଣ କହିବେ ଏ ଭିଡ଼ିଓ ବିଷୟରେ?
ଭିଡ଼ିଓ ବିଷୟରେ କ'ଣ କହିବି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭିଡ଼ିଓ କରୁଛି, ତ ଏକ୍ସପିରିଏନ୍ସ ପୂର୍ବରୁ ନାହିଁ।
ଭଗବାନ, ମାଙ୍କଡ଼ ଭଳିଆ ଦେଖ। ଡିଲିଟ୍ କର। ଆଉ ଥରେ।
ମୁଁ ଭିଡ଼ିଓ କରିନି।
ଆଉ ଥରେ।
କରିନ।
ହଁ, ଏ ଭିଡ଼ିଓ ବିଷୟରେ ଆପଣ କ'ଣ କହିବେ?
ଚାଲିନି।
ହଁ ବା, କହିବି ଭିଡ଼ିଓ ବିଷୟରେ କ'ଣ କହିବି?
ଚାଲିଛି ଭାଉଜ।
ରିଡିଂ ଦେଖଉନି।
ଏଇଠି।
ଭିଡ଼ିଓ ବିଷୟରେ କ'ଣ କହିବି? ଆକ୍ଚୁଆଲି ଖରାରେ ବହୁତ ଖଟଉଛ ହେଲା। ମୋର ଢେଙ୍କାନାଳ। ଶ୍ୱଶୁରଜୀ, ଶ୍ୱଶୁରଜୀ, ଇଆଡ଼େ ଟିକେ ଚାହଁ।
ନମସ୍କାର। ଆମେ କିରଣ ଷ୍ଟୁଡ଼ିଓ ପରିବାର ତରଫରୁ ଆମେ ଗତ 2 ମାସ ପରେ ହିଁ ଆମେ ସୁଟ୍ରେ ଫେରିଛୁ।
କାହିଁକିନା ବହୁତ
ତ ଆଜି ଫାଇନାଲି ଆମର ସୁଟ୍ ଷ୍ଟାର୍ଟ ହେଉଛି ଆଫ୍ଟର 2 ମାସ ପରେ।
ଆରେ ଆରେ ଆରେ।
ତ କିଛି ଅସୁବିଧା ଥିଲା, ସେଥିପାଇଁ ସୁଟିଂ ହେଇପାରୁନଥିଲା, ବ୍ୟକ୍ତିଗତ ପ୍ରୋବ୍ଲେମ୍ ବି ଥିଲା। ତ ଏବେ ଆମର ମେକଅପ୍ ଚାଲିଛି। ଆପଣମାନେ ମୋତେ ଜାଣିଥିବେ, ମୁଁ ହେଲି ଦିବ୍ୟ ଅର ବି ଆର୍ ରାଜମହୁଲି। ଆଉ ଏବେ ଆମର ଦୀପୁ ଯିଏ ଭଦ୍ରକରୁ ଆସିଛନ୍ତି ବହୁତ, ସିଏ ଆସିଛନ୍ତି। ଆମର ନନା ଯିଏ ବିନନା ଆମର, ସିଏ ବି ଆସିଛନ୍ତି ଭଦ୍ରକରୁ। ଆମର ଯିଏ ଫିଲ୍ମ ଷ୍ଟୁଡ଼ିଓର ହେଡ଼୍ ସୌଭାଗ୍ୟ ରଞ୍ଜନ ପାତ୍ର, ସେ ବହୁତ କିଛି ଆଜି ଖର୍ଚ୍ଚ ପାଣି କରିଛନ୍ତି। ଆଶା କରୁଛି ତାଙ୍କର ଏ ଦାନ ଆମ ପାଇଁ ମହାନ ହେଇକି ରହିବ।
ଦାନ ଆମ ପାଇଁ ପୁଣ୍ୟ ହବ ନା ମହାନ ହବ?
ହଁ, ଦାନ ଆମ ପାଇଁ ପୁଣ୍ୟ।
ହଁ।
Sorry, sorry.
ତମେ ପୁରା ଜଇଁ ପୁଅକୁ ମାରିବ ଆଉ।
ନିଶଟା ଦିଅ।
ନା।
ଆରେ, ନିଶଟା ଆମର ପୁରା ଧଳାରେ କରାହବ ଆଉ ସେଟା ଲଗା ହବ କି? ସେଟା ଅଠା ଦରକାର, ସେ ଛାଡ଼ିବନି।
ଏଇଟା ଲଗେଇଦେବି ତ ତମ ମୁହଁରେ?
ହଁ, ଏଇଟା ଲଗେଇ ଦିଅ, କିଛି ଅସୁବିଧା ନାହିଁ।
ଏଇଠି ଲଗେଇଦେବି।
ହଁ। ତ ବର୍ତ୍ତମାନ ଆମର ମେକଅପ୍ ଚାଲିଛି।
ହଁ।
ତ ସବୁ ଏବେ ସେଟିଂ ଚାଲିଛି, ଯେହେତୁ ଆମର ଭିଡ଼ିଓ ଏବେ 3 ଦିନ ହିଁ ହବ ସୁଟ୍।
ପାଟି କର, ନିଶ ଲାଗିବ।
ତ ଏବେ ନିଶ ବର୍ତ୍ତମାନ ଚାଲିଛି, ତ ଟିକେ ଷ୍ଟପ୍। ତମେ ଆଉ କାହା ଦେଖାଅ, ସବୁ ରେଡି ଫେଡି ଦେଖାଅ।
ଏ ଯୋଉ ବୁଢା ଅଛି ନା, ଶ୍ୱଶୁରକୁ ପୁରା ମାନେ ଜଇଁ ପୁଅକୁ ପୁରା ମାରିବ ଆଜି ଶହେ ଶହେର।
ଲଗେଇଥିଲେ।
ମୁଁ ଆଡ଼ୁ ଦେଖାଇବି ଖାଲି।
ଆମର ଦେଖ, ତପନ ଭାଇ ଆମର ଲାଇଟ୍ ବ୍ୟବସ୍ଥା କରୁଛନ୍ତି। ହଁ। ଆଉ ଏଇ ଶଳା ଯୋଉ ଶ୍ୱଶୁର ପୁଅ ବୁଢା ଅଛି, ଜଇଁକୁ ପୁରା ଖଟେଇ ଖଟେଇ ମାରିବ। ହଁ, ମଦ ତ ଦୂରର କଥା, ପାଣି ଟିକେ ବି ଶଳା ପିଇତେ ଦବନି।
ନା, ସେଟା ବହୁତ ଭୁଲ କଥା, ଏଟା ଭୁଲ କହିଲେ।
ଏଇ ହଉଛନ୍ତି ଠିକ ଶ୍ୱଶୁର, ଭଲସେ ଦେଖ। ପିଲାଙ୍କର ଧୋତି ଖସି ଯାଉଛି।
ଧୋତିଟା ନା?
ଶ୍ୱଶୁରଙ୍କ ଚୁଟିକି ଦେଖ।
ଏଟା ଜୁଡ଼ୋଟା, ଏଟା ହବନି। ଏଟା ଯେତିକି ହେଇଛି ସେତିକି ହବ। ଏଟା ଜୁଡ଼ୋଟା, ଧୋତି ନୁହଁ।
ତମେ ଏତେ କାହିଁ ଚିଲ ଯାତ ଖଟି।
ସାଉଥ ଇଣ୍ଡିଆନ ଷ୍ଟାଇଲ ଧୋତି ଆମର ସୌଭାଗ୍ୟ ରଞ୍ଜନ ମହାପାତ୍ର, ସରି, ପାତ୍ର, ସେ ଅନଲାଇନରୁ ଅର୍ଡ଼ର କରିଥିଲେ। ତ ତାଙ୍କର କିଛି ବିଶେଷ କାମ ପାଇଁ ସେ ଅର୍ଡ଼ର କରିଥିଲେ। ତ ଆମେ ଆଜି ପିନ୍ଧିବାରେ ବହୁତ ହେଲ୍ପ ଆସିଲା ସେଟା। ତ ଯେହେତୁ ନା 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 ନା, ଭଲ।
ଆରେ, ତିଲକ ଏଇଠି ମାର।
ନା, ତିଲକ ନୁହେଁ, ଆମର ପୁରା ଶ୍ୱଶୁର ବାବୁ। ଶ୍ୱଶୁର ବାବୁ ଜୁହାର।
ଗୋଟେ ଫଟୋ ଉଠା ତ।
ଶ୍ୱଶୁର ବାବୁ ଜୁହାର। ଟିକେ ଜୁହାର ହୁଅ ଆଉ କ୍ୟାମେରା ବନେଇ।
ଜଇକି ଟିକେ ଶ୍ୱଶୁର।
ତୁ ଲଗେଇଲି।
ମୁଁ କଣ ଲଗେଇଲି? ନା, ମୁଁ ଏମିତି ଲଗେଇନି। ଟୋକାଟା ଭଳିଆ ଦିଶୁଛି ନା?
ହେଲା।
କିଛି ପ୍ରୋବ୍ଲେମ୍
ନା, ଟୋକାଟା ଟିକେ ବୁଢା।
ହେଇଛି ନା?
ଶ୍ୱଶୁର ବାବୁ, ଇଏ ଆମ ଶ୍ୱଶୁର ବାବୁ।
ମୁଁ କହୁଛି ହାତରେ।
ପ୍ରଭୁ, ଖାଲି ନିଶାରେ ଲାଗିଯାଅ। କଣ ତମ ନିଶାରେ କଣ ଅଛି କଣ?
କିଛି ନାହିଁ। ବର୍ତ୍ତମାନ ବହୁତ ଖୁସି ଯେ 2 ମାସ ପରେ ଆମେ ସୁଟିଂରେ ପୁଣି ଫେରିଛୁ।
ନିଜ ନିଜ ଜାଗାକୁ ନା ମୁଁ ସୁଟିଂ କରୁଥିଲି। ଏଇ ଜଷ୍ଟ RR ମୁଭିର ଜଷ୍ଟ ଏବେ କିଛି ଦିନ ସୁଟିଂ ଚାଲିଥିଲା। ତାପରେ ମୋତେ ସୌଭାଗ୍ୟ ରଞ୍ଜନ ମହାପାତ୍ର, ସରି, ପାତ୍ର ଆଉ ମୋତେ ଫୋନ୍ କଲି କି ଆରେ ଆସ, ଗୋଟେ କ୍ୟାରେକ୍ଟର ଅଛି, ତମେ କରିବ, ଆଉ କେତେ ଟଙ୍କା ନେବ? ମୁଁ କହିଲି 5 କୋଟି ନହେଲେ ମୁଁ କାମ କରିବି। ଡାଇରେକ୍ଟ କଥା। ଯଦି 5 କୋଟି ନେଇଗଲି କାମ କରିବି, ଏଥିରେ କିଛି ଖରାପ ଅଛି? ଯଦି 5 କୋଟି ଦେଇଦେଲେ ମୁଁ ଭିଡ଼ିଓ କରିବିନି, ପଳେଇବି, ଏଥିରେ କିଛି ଖରାପ ଅଛି? ଯଦି ଭିଡ଼ିଓ କରିବି, କରିବିନି, ସେ ମୋତେ ପିଟିବେ, ଏଥିରେ କିଛି ଖରାପ ଅଛି? କଣ କହିବି? ଆମେ ଦେଖା ହେବା ପୁଣି।
ଚଲ, ଏଇ ତ କ୍ୟାମେରା ଆମର ଏଇଠି ଅଛି। ଆଉ ଡିରେକ୍ଟର ଆଉ ଡିରେକ୍ସନ୍ ଦଉଛନ୍ତି, ଡିରେକ୍ସନ୍ ଦଉଛନ୍ତି। ଏକ ଇଏ ସାର୍ଟ କରିଥିଲେ, କହିଲେ ସାର୍ଟଟା କାଢ଼, ନହେଲେ ଭଲ ହବନି।
ସେଟା
ଆଉ ଇଏ ଆମ କ୍ୟାମେରାମ୍ୟାନ୍ ତ। କ'ଣ ହେଲା, ସାର୍ଟ କାଟିଦେଲ?
ସାର୍ଟ କାଟିଦେଲି, ଭଲ ଲାଗିବନି।
ଭିତରେ ପୁରା, ଭିତରେ ପୁରେଇକି ଏଇ ଧୋତି।
ତମେ ତ ରେଣ୍ଡମ ଖଟି।
ପାସଟା ଇଏ, ପାସଟା ଇଏ, ପାସଟା ଇଏ।
1, 2, 3, start.
Dipu ଭାଇ, ଓ ଦୀପୁ।
ମେମ୍ବର କେତେଟା?
ଯିଏ ଆସିବ ବସିକି।
ସେ ଥାଉ, ଆଉ ହେଲାନି, ଆଉ କ'ଣ କରିବା? କିନ୍ତୁ ଚିକେନଟା ମସ୍ତ ଦେଖାଯାଉଛି।
ଖାଇବା ତମେ କହିବ ନା ଆଉ?
10ଟା ପ୍ଲେଟ୍ ଖୋଲ, 10ଟା ପ୍ଲେଟ୍।
ଆମର ଗୋଟେ ପ୍ଲେଟ୍ ଖୋଲିବ।
10ଟା ନୁହେଁ, 9ଟା।
ଆମର ତପନ, ତମର ମୋର ଗୋଟେ ଗୋଟେରେ ବସିବା ନା କ'ଣ?
ଆରେ ମୋ ବଜ। ଶ୍ୱଶୁର ମଦ ପିଏ ବୋଲି ଦେଖ କିଏ ଗେଟଅପ୍ ନଉଛନ୍ତି, ଦେଖ, ଗେଟଅପ୍ ନେଇକି ମଦ ପିଇବେ ଆମ ଶ୍ୱଶୁର। ଆଉ ଇଏ ତ ଖଟି ଖଟିକି ତଳେ ଶୋଇଛି।
বলবে না, বাবাকে বলো, বলবে না।
ତାର କଣ ଜାଣିନା, ଖଟି ଖଟି ଘୁଷି ଗଲାଣି।
ଖଟେ ମୋ ଶ୍ୱଶୁର ଖଟେ ଖଟେ ଘୁଷୁରି ଗଲେଣି, କିନ୍ତୁ ଗୁପଚୁପ ଆଉ ପଇଡ଼ ଖାଇବାରେ କମ କରିନି, ସେଟା ସଫିସିଏଣ୍ଟ ହେଇଛି ମୋର।
ଘୁଷୁରି ଗଲାଣି ତାର।
ଗାର୍ଲଫ୍ରେଣ୍ଡକୁ ନେଇ ଗୁପଚୁପ ପଇଡ଼ ଖାଉଛି, ପଇସା ଆମେ ଦଉଛୁ।
ଯିଏ ଦଉ ଆଜ୍ଞା, ଆମର କଣ ଅଛି, ଖାଇଛି। କିନ୍ତୁ ମୁଁ ରିଅଲ ଲାଇଫରେ ବହୁତ କମ କରିଛି, କିନ୍ତୁ ସୁଟିଂରେ ବହୁତ ଖଟିଛି।
1, 2, 3, start.
ନା, ପାଣିଟା।
ତମେ ଆମକୁ ପଚାରୁଛ କଣ? କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିବ, କିଛି ପ୍ରୋବ୍ଲେମ୍ ନାହିଁ।
ଦେବା ଦରକାର।
ନା, ଗୋଟେ ଖାଇକି ହାତ ଚାଟିବ, ଜଲ୍ଦି ଜଲ୍ଦି।
ଆଳୁଟା ଖାଇଦେ, ଖାଇଦେ।
ବାସ୍ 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 ବାସ୍,
ଦିଟା ଗ୍ଲାସ କଣ ପାଇଁ? ଗୋଟେ ଗ୍ଲାସ ଉଠାଅ, ଚାଲ।
ଆଉ ବାହାର ଝାଡୁ ମାର।
ଝାଡୁ ମାର, ପୋଛା ମାର।
ବାହାର କାମ କରୁଛ ନା?
ବା ଏଁ?
ଡାଇରେକ୍ଟ କହିବ, ବାହାରେ କେତେ କାମ ପଡୁଛି ଯ କରିବ।
ବାହାରେ କେତେ କାମ ପଡୁଛି?
ବାସନ ବାସନ ମାଜିବ।
ମତେ ଡିଷ୍ଟର୍ବ କରନି, ଗଲାବେଳେ କବାଟ ମାରିଦବ, ଯାଅ।
ବାସ୍ ବାସ୍ ବାସ୍।
ହ୍ୟାଲୋ ଦାମୋଦର ବାବୁ, ଯୋଉଠି ଅଛୁ ଆମ ଯାତ୍ରା ପେଣ୍ଡାଲ ପାଖରେ ଆସି ଜଲ୍ଦି ଜଲ୍ଦି ଦେଖା କର, ଆପଣଙ୍କ ଝିଅ ଖୋଜୁଛି। Hello hello. ତାଠାରୁ କଷ୍ଟ, ବହୁତ କଷ୍ଟ ହେଉଛି ଭିଡ଼ିଓ ଏଡ଼ିଟିଂ କରିବା। ଆଉ 2-3 ମାସ ପରେ ହିଁ ଆମେ ଗୋଟେ ଫିଲ୍ମ ଷ୍ଟୁଡ଼ିଓ ଗୋଟେ ବହୁତ ଭଲ କମେଡ଼ି ଭିଡ଼ିଓଟା ଆସୁଛି। ଆଉ ଆପଣମାନେ ଦେଖିଥିବେ ମ୍ୟୁଜିକ୍ ଭିଡ଼ିଓ, ବହୁତ ମ୍ୟୁଜିକ୍ ଦେଖିଥିବେ।
ଅଛି।
ନାହିଁ, ମୁଣ୍ଡଟା କ'ଣ ତ ଏବେ ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ଆମର ଭିଡ଼ିଓ ଆସିବ, କେବେ ଆସିବ ସେଟା କୁହାଯିବ। ତ ଏବେ ଏଡ଼ିଟିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଯେତିକି ନ କଷ୍ଟ କର, ଏଡ଼ିଟିଂ ତାଠାରୁ ଆହୁରି କଷ୍ଟ।
एक नंबर पूरा पूरी एक नंबर गाना थी सौ सुनाई फैला बार फेक खबर जो सबर रखा दिल में तेरा आज फेम जबर तभी बेसबर पब्लिक बोले क्या एक नंबर ए।